ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରତ୍ୟେକ ମଣିଷ ପରି ପ୍ରତ୍ୟେକ ଭାଷାର ଏକ ନିଜସ୍ୱ ପ୍ରକାଶଭଙ୍ଗୀ ରହିଛି। ଏହି ପ୍ରକାଶଭଙ୍ଗୀ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ବାକ୍ ଭଙ୍ଗୀରେ ପ୍ରକାଶ ପାଇଥାଏ। ଏହି ବିଶେଷ ବାକ୍ ଭଙ୍ଗୀକୁ ଆମେ ରୂଢ଼ି ଅଭିଧାରେ ଚିହ୍ନିତ କରିଥାଉ। କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଅପେକ୍ଷା ରଖେ। ତେଣୁ ରୂଢ଼ି ଏକ ପ୍ରକାରର ପରୋକ୍ଷ ଶୈଳୀ। ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝାପଡ଼ୁଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ ପାଇଥାଏ। ବିଶେଷ୍ୟ, ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ପ୍ରଥମେ ଆମେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଆଲୋଚନା କରିବା। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହା କ୍ରିୟାଯୁକ୍ତ ରୂଢ଼ି। ଏହାର ଉଦାହରଣ ଗୁଡ଼ିକ ହେଉଛି ଅକଷ ରଖିବା, ଅନ୍ଧାର ଘରେ ବାଡ଼ି ବୁଲେଇବା, କୁହୁଡ଼ି ପହଁରିବା। ଏବେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ଆଲୋଚନା କରିବା। ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହା କ୍ରିୟାହୀନ ରୂଢ଼ି। ଏହାର ଉଦାହରଣ ସ୍ୱରୂପ ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା। ଏହାପରେ ଆମେ ତୁଳନାତ୍ମକ ରୂଢ଼ି ବିଷୟରେ ଆଲୋଚନା କରିବା। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦସଂହତିରେ ଉପମା ବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଏହାର ଉଦାହରଣ ସ୍ୱରୂପ ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି। ଏବେ ଆମେ କିଛି କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଆଲୋଚନା କରିବା। ଅକଷ ରଖିବା, ଏହାର ଅର୍ଥ ହେଉଛି ରାଗ ରଖିବା। ଅକଲ ଶିଖେଇବା, ଏହାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ଅଠା ବୋଳିବା, ଏହାର ଅର୍ଥ ହେଉଛି ଦୋଷ ଦେବା। ଅନ୍ଧାରରେ ବାଡ଼ି ବୁଲେଇବା, ଏହାର ଅର୍ଥ ହେଉଛି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଅଣ୍ଟା ଭାଙ୍ଗିବା, ଏହାର ଅର୍ଥ ହେଉଛି ଦୁର୍ବଳ ବା ଅସହାୟ ହେବା। ଅବସ୍ଥା ବାର ବାଜିବା, ଏହାର ଅର୍ଥ ହେଉଛି ଶୋଚନୀୟ ଅବସ୍ଥା। ଆଖି ପକାଇବା, ଏହାର ଅର୍ଥ ହେଉଛି ଲୋଭ କରିବା। ଆଖିକି ନ ପାଇବା, ଏହାର ଅର୍ଥ ହେଉଛି କଳନା କରି ନ ପାରିବା। ଆଖି ଖୋସି ହୋଇଯିବା, ଏହାର ଅର୍ଥ ହେଉଛି ବିସ୍ମିତ ହେବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏହାର ଅର୍ଥ ହେଉଛି ଆତ୍ମନିର୍ଭରଶୀଳ ହେବା। ଆଉଟୁ ପାଉଟୁ ହେବା, ଏହାର ଅର୍ଥ ହେଉଛି ବିକଳ ହେବା। ଉପରେ ପଡ଼ି କହିବା, ଏହାର ଅର୍ଥ ହେଉଛି ନ ପଚାରୁଣୁ କହିବା। ଉଡ଼ନ୍ତା ଚଢ଼େଇର ପର ଗଣିବା, ଏହାର ଅର୍ଥ ହେଉଛି ଅତି ଚତୁର। ଉଷୁନା ଧାନ ଗଜା ହେବା, ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଋଷି ଜଟା ଛିଣ୍ଡାଇ ମରିବା, ଏହାର ଅର୍ଥ ହେଉଛି ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। ଏପଟ ସେପଟ ହେବା, ଏହାର ଅର୍ଥ ହେଉଛି ସ୍ଥିର ନ ରହିବା। ଓର ଭଣ୍ଡିବା, ଏହାର ଅର୍ଥ ହେଉଛି ସୁଯୋଗକୁ ଅପେକ୍ଷା କରିବା। ଔଷଧ କାଟୁ କରିବା, ଏହାର ଅର୍ଥ ହେଉଛି ଉଦ୍ୟମ ଫଳପ୍ରଦ ହେବା। କଥା ତଳେ ନ ପକାଇବା, ଏହାର ଅର୍ଥ ହେଉଛି ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା। କପାଳ ଫିଟିବା, ଏହାର ଅର୍ଥ ହେଉଛି ସୁଦିନ ଆସିବା। କଳାକୁ ଧଳା କରିବା, ଏହାର ଅର୍ଥ ହେଉଛି ଭୁଲକୁ ଠିକ୍ ଭାବେ ପ୍ରମାଣିତ କରିବା। କାମରେ ହାତ ଦେବା, ଏହାର ଅର୍ଥ ହେଉଛି କାର୍ଯ୍ୟାରମ୍ଭ କରିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ଏହାର ଅର୍ଥ ହେଉଛି ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। ଖାଇବା ପତରରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଜୀବିକାରେ ବାଧା ଦେବା। ଖିଅ କାଢ଼ିବା, ଏହାର ଅର୍ଥ ହେଉଛି ଦୋଷ ବାଛିବା ବା କଥାକୁ ଘାଣ୍ଟି ଦୋଷ ଖୋଜିବା। ଗୁମ୍ ମାରି ବସିବା, ଏହାର ଅର୍ଥ ହେଉଛି ତୁନି ହୋଇ ବା ମନ ମାରି ବସିବା। ଗୋଡ଼ ଟାଣିବା, ଏହାର ଅର୍ଥ ହେଉଛି ଈର୍ଷାରେ କ୍ଷତି କରିବା। ଗୋଡ଼ରୁ ପାଣି ମରିବା, ଏହାର ଅର୍ଥ ହେଉଛି ଥକିଯିବା ବା କ୍ଳାନ୍ତ ହେବା। ଗୋଡ଼ ବୋଇଲେ ହାତ ବୋଲ କରିବା, ଏହାର ଅର୍ଥ ହେଉଛି ଅତି ଦୁଷ୍ଟ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ଏହାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ। ଚାଲିଲା ଶଗଡ଼ରେ ହାତ ଦେବା, ଏହାର ଅର୍ଥ ହେଉଛି ଅତି ଦୁଷ୍ଟ। ଛାଇ ପଡ଼ିଲେ ନାହି ଡେଇଁବା, ଏହାର ଅର୍ଥ ହେଉଛି ଅସହିଷ୍ଣୁ ହେବା। ଛେନାରୁ ଚୋପା ଛଡ଼ାଇବା, ଏହାର ଅର୍ଥ ହେଉଛି ଖୋଜି ଖୋଜି ଦୋଷ ବାହାର କରିବା। ଜିଦି ଧରିବା, ଏହାର ଅର୍ଥ ହେଉଛି ଗୋଟିଏ କଥାରେ ଜୋର ଦେବା। ଝିଣ୍ଟିକା ମାରି ବଣି ପୋଷିବା, ଏହାର ଅର୍ଥ ହେଉଛି ଗରିବଙ୍କୁ ମାରି ଧନୀଙ୍କୁ ସାହାଯ୍ୟ କରିବା। ଟହଲ ମାରିବା, ଏହାର ଅର୍ଥ ହେଉଛି ଅଯଥାରେ ସମୟ ନଷ୍ଟ କରିବା। ଠେକିଏ ପାଣି ପିଆଇବା, ଏହାର ଅର୍ଥ ହେଉଛି ଅସ୍ତବ୍ୟସ୍ତ କରିବା। ଡେଙ୍ଗୁରା ଦେବା, ଏହାର ଅର୍ଥ ହେଉଛି ପ୍ରଚାର କରିବା। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ ହେଉଛି ଯଶ ହରାଇବା।
ଦଗା ଦେବା, ଏହାର ଅର୍ଥ ହେଉଛି ଠକିବା ବା ବିଶ୍ୱାସଘାତକତା କରିବା। ଦାନ୍ତ ଦେଖାଇବା, ଏହାର ଅର୍ଥ ହେଉଛି ପରିହାସ କରିବା। ଧୂଆଁ ବାଣ ମାରିବା, ଏହାର ଅର୍ଥ ହେଉଛି ଫାଙ୍କିବା ବା ବାହାପିଆ କଥା କହିବା। ନାକ ଛିଞ୍ଚାଡ଼ିବା, ଏହାର ଅର୍ଥ ହେଉଛି ବିରକ୍ତ ହେବା। ନାଟ ଲଗେଇବା, ଏହାର ଅର୍ଥ ହେଉଛି ବିଭେଦ ସୃଷ୍ଟି କରିବା। ପଇସା ପାଣିରେ ପଡ଼ିବା, ଏହାର ଅର୍ଥ ହେଉଛି ଅଯଥା ବ୍ୟୟ। ପାଣି ପିଆଇବା, ଏହାର ଅର୍ଥ ହେଉଛି ଖୁବ୍ ହଇରାଣ କରିବା। ପିଠିରେ ପଡ଼ିବା, ଏହାର ଅର୍ଥ ହେଉଛି ସାହାଯ୍ୟ କରିବା। ଫାଙ୍କି ଦେବା, ଏହାର ଅର୍ଥ ହେଉଛି ଅସ୍ୱୀକାର କରିବା ବା ଠକିବା। ବିଛାମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା, ଏହାର ଅର୍ଥ ହେଉଛି ସାଧାରଣ ଜ୍ଞାନ ନଥାଇ ଏକ ବିପଦପୂର୍ଣ୍ଣ କାର୍ଯ୍ୟ କରିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଏହାର ଅର୍ଥ ହେଉଛି ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା। ବିଶ୍ୱାସରେ ବିଷ ଦେବା, ଏହାର ଅର୍ଥ ହେଉଛି ବିଶ୍ୱାସଘାତକତା କରିବା। ଭେଳା ବୁଡ଼ିବା, ଏହାର ଅର୍ଥ ହେଉଛି ସର୍ବନାଶ ହେବା। ମନ କୁଣ୍ଢେମୋଟ ହେବା, ଏହାର ଅର୍ଥ ହେଉଛି କୌଣସି ସଫଳତାରେ ଉତ୍ଫୁଲ୍ଲ ହେବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏହାର ଅର୍ଥ ହେଉଛି ଏକ ସାଧାରଣ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ମୁଣ୍ଡଝାଳ ତୁଣ୍ଡରେ ମାରିବା, ଏହାର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ହାତ ପାଇବା, ଏହାର ଅର୍ଥ ହେଉଛି ଉପାର୍ଜନକ୍ଷମ ହେବା। ମୁହଁ ମାରିବା, ଏହାର ଅର୍ଥ ହେଉଛି ଭେଟିବା ବା ସମ୍ପର୍କ ରଖିବା। ରକ୍ତରେ ବାଡ଼ ଦେବା, ଏହାର ଅର୍ଥ ହେଉଛି ଜ୍ଞାତି ବା କୁଟୁମ୍ବ କାଟିଦେବା। ଲୋକହସା ହେବା, ଏହାର ଅର୍ଥ ହେଉଛି ଅପମାନିତ ହେବା। ସଜ ମାଛରେ ପୋକ ପକାଇବା, ଏହାର ଅର୍ଥ ହେଉଛି ମିଥ୍ୟାରେ ବଦନାମ କରିବା ବା ଦୋଷଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ହାତ ଉଠେଇବା, ଏହାର ଅର୍ଥ ହେଉଛି ମାରିବାକୁ ଉଦ୍ୟତ ହେବା। ହାତଛଡ଼ା କରିବା, ଏହାର ଅର୍ଥ ହେଉଛି ଛାଡ଼ିଦେବା। ହାତରେ ନ ମାରି ଭାତରେ ମାରିବା, ଏହାର ଅର୍ଥ ହେଉଛି କୌଶଳରେ ଜୀବିକାରୁ ଉଚ୍ଛେଦ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.